ସନ୍ନ୍ୟାସ ନେବା ପରେ ଏବେ ନୂଆ ନୂଆ ରୁଚିକୁ ଆପଣାଉଛନ୍ତି ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। କ୍ରିକେଟରରୁ ଯବାନ, ଯବାନରୁ କିଷାନ, ଆଉ ଏବେ କଡ଼କନାଥ କୁକୁଡ଼ା ଚାଷ ପ୍ରେମରେ ଧୋନି। ମଧ୍ୟପ୍ରଦେଶ ଝାବୁଆ ଜିଲ୍ଲାର ପରିଚିତ କଡ଼କନାଥ କୁକୁଡ଼ାକୁ ଧୋନି ରାଞ୍ଚିସ୍ଥିତ ନିଜ ଫାର୍ମ ହାଉସରେ ପାଳିବାକୁ ଯାଉଛନ୍ତି। ଏଥିପାଇଁ ସେ ଅଗ୍ରିମ ଟଙ୍କା ଦେବା ସହ 2000 କଡ଼କନାଥ କୁକୁଡ଼ା ଛୁଆ ଅର୍ଡର ମଧ୍ୟ ଦେଇସାରିଛନ୍ତି। ରାଞ୍ଚିରେ ଜୈବିକ ଚାଷ ସହ କଡ଼କନାଥ କୁକୁଡ଼ା ଚାଷ ଓ ବିକ୍ରି କରିବାକୁ ମନ ବଳାଇଥିବା ମାହି ଆଦିବାସୀ କୃଷକ ବିନୋଦ ମେଢ଼ାଙ୍କୁ ଏହି ଅର୍ଡର ଦେଇଥିବାର ସୂଚନା ମିଳିଛି। ଭେଟନାରୀ କଲେଜରେ ପ୍ରଫେସର ଥିବା ନିଜ ବନ୍ଧୁଙ୍କ ଜରିଆରେ ସେ ବିନୋଦକୁ ଡିସେମ୍ବର 15 ସୁଦ୍ଧା ଅର୍ଡର ଡେଲିଭରି କରିବାକୁ କହିଛନ୍ତି। ମାହିଙ୍କ ଠାରୁ ଅର୍ଡର ପାଇ ଖୁସିରେ ବିନୋଦଙ୍କ ଗୋଡ଼ ଆଉ ତଳେ ଲାଗୁନି। କୁକୁଡ଼ା ଚିଆଁ ଅର୍ଡର ମିଳିବାକୁ ନେଇ ସେ ଯେତେ ଖୁସି ଅଛନ୍ତି, ତାଠୁ ଅଧିକ ଖୁସି ଅଛନ୍ତି ଧୋନିଙ୍କ ପରି ଜଣେ ସଫଳ କ୍ରିକେଟରଙ୍କୁ ସାକ୍ଷାତ କରିବା ପାଇଁ। ମଧ୍ୟପ୍ରଦେଶରେ ପରିଚିତ ହେଉଛି କଡ଼କନାଥ କୁକୁଡ଼ା। ଏହି କଳା ରଙ୍ଗର କୁକୁଡ଼ାକୁ ଭାରତ ସରକାରଙ୍କ ପକ୍ଷରୁ ଜିଆଇ ଟ୍ୟାଗ ମଧ୍ୟ ମିଳିସାରିଛି। କଡ଼କନାଥ କୁକୁଡ଼ାର ରକ୍ତ, ହାଡ଼ ଓ ମାଂସ ସବୁ କଳା। ଏହାର ମାଂସ ଖାଇବାକୁ ଯେତିକି ସ୍ୱାଦିଷ୍ଟ, ଶରୀର ପାଇଁ ମଧ୍ୟ ସେତିକି ଉପଯୋଗୀ। ମୋଟାପଣ ଓ କୋଲେଷ୍ଟ୍ରଲ ଭଳି ସମସ୍ୟାକୁ ଦୂର କରିଥାଏ କଡ଼କନାଥ କୁକୁଡ଼ା ମାଂସ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।